ଏଟା କଣ ସୁଆଦ ଲାଗିବ?
ନାଇଁ, ଏଟା ତ ଇଏ ପୁରା ଜଣା ପଡୁଛି କଷି ମାଛ ଗୁରା ଆଉ।
କଷି ଗୁରା ଖାଲି।
ତା ଦେହରେ ମାଉଁସ ବି ବାହାରିବ କି?
ଏଟା ପୁଲା ମାଛ ଗୁରା।
ସାହୁ ବାବୁଙ୍କର ତ ଲୋଭ ଆଉ, ଯୋଉଠି ଦେଖିଲେ ଯେମିତି ଆଇଁଷ ଖାଉନାହାନ୍ତି।
ଯିଏ ଯାହା କହିଲା ଧରିକି ପଳେଇ ଆଇଲା।
ଆଉ ଟିକେ ଫୁଲିଥାନ୍ତା ମାଛ ଗୁରା, ସୁଆଦ ଲାଗିଥାନ୍ତା।
ଏରା ତ ଏଇ ପୋଖରୀରେ ଇଣ୍ଡିଆ ହେଇଛି ବୋଲି ସବୁ ଛାଡ଼ିଦେଲେ।
ପାତୁଆ ପାତୁଆ ଚେପଟା ଚେପଟା ମାଛ ଗୁରା ଦିଶୁଛି।
ଏରା ଭାକୁର ଗୁରା, ଭାକୁର ଛୁଆ ଗୁରା।
ଦେଶୀ ମାଛଟା ଯେ ଛୋଟ ମାଛ ବହୁତ।
ଏ ମାଛ ଖାଇହବ? ଏରା ଛାଣିଦେବ।
ତାଙ୍କ ପାଇଁ ଗୋଟା ରଖିଦବ କେତେଟା, ଆଉ ବାକି ଦିଦି ଖଣ୍ଡ କରି।
ସାଙ୍ଗମାନେ, ଏବେ କିଚେନକୁ ଆସିଗଲି ଆଉ ତ ବୋଉ ମାଛ ଧୁଆ ଧୁଇ କରିକି ରଖିଦେଇଥିଲେ, ମୁଁ ଆସିକି ଏବେ ଭଜା ଭଜି କରୁଛି। ତା ବାଦ ସେପଟେ ମାଛ ଝୋଳ ବସିଛି। ଆପଣ ସଦାବେଳେ ଜାଣନ୍ତି, ଗୋଟେ ପଟେ ମୋର ମାଛ ଭଜା ଚାଲିଥିବ, ଗୋଟେ ପଟେ ଝୋଳ ଚାଲିଥିବ, ମାଛ ଝୋଳ ବନେଇବା। ତ ସେପଟେ ମାଛ ଝୋଳ ଇଣ୍ଡକ୍ସନରେ ବସେଇ ଦେଇଛି ଆଉ ଏପଟେ ମାଛ ଭଜା ବସିଛି ଗ୍ୟାସ୍ରେ। ତ ଏମିତି କଥା। ଆଉ ଡାଲି ବି ଅଲରେଡ଼ି ହେଇଗଲାଣି, ଭାତ ପାଣି ଦେଇଦେଇଛି। ଆମର ଏପଟେ ପାୱାର କଟ୍ ହେବାର ଥିଲା, କଟି ଯାଇଥିଲା ଲାଇନ୍, କିନ୍ତୁ ପୁଣି ପଳେଇ ଆସିଲା। ଯାହା ହଉ, ମାନେ ଏତେ ଶାନ୍ତି ଲାଗିଲା। ଖରାଦିନେ ତ ଟିକେ ଯଦି ଲାଇନ୍ କଟିଯାଉଛି, ପୁରା ମୁଣ୍ଡ ଟେନସନ୍। ଆଉ ଲାଇନ୍ ନଥିଲେ ତ ଆପଣ ଜାଣୁଥିବେ ଅବସ୍ଥା କ'ଣ, କିଭଳିଆ ଖରା ହେଉଛି, କିଭଳିଆ ଗରମ। ଆଉ ଲାଇନ୍ ଯଦି ନଥିବେ ତାହେଲେ ମଣିଷମାନଙ୍କର ଅବସ୍ଥା କ'ଣ ହେବ ଯେ। ଆଉ ତ ମୋର ମାଛ ଭଜା ଭଜି ଚାଲିଛି, ଆପଣମାନେ ଦେଖେଇ ଦେଉଛି। ତ ମାଛ ଭଜା ଚାଲିଛି ଏବେ। ସବୁ ମାଛ ଛୋଟ ମାଛ ଆଣିଥିଲେ, ଆପଣ ତ ଦେଖିଲେ ଭିଡ଼ିଓରେ। ଆଉ ବୋଉ ତାକୁ ଦିଗଡ଼ ଲାଖେ କରିଦେଇଛନ୍ତି, 2 ଖଣ୍ଡ ଲାଖେ। ଆଉ ଏଠି ସବୁତକ ମୁଣ୍ଡ ମାଛ ପଡ଼ିଛି। ଆଉ ଇଏ 3 ପିସ୍ ସାହୁ ବାବୁଙ୍କ ପାଇଁ ପୁରା କଡ଼ା କରିକି ଛଣା ହେଇଛି। ସେ ତାଙ୍କର କେମିତି ଖାଇବେ, ସେ କହିଲେ ମୁଁ ଏଇଟା ଖାଇବି। ଆଉ ଏତକ ଆମ ପାଇଁ। ଆଉ ଏଠି ସେଠି ମୁଣ୍ଡ ତକ ଭଜା ହେଉଛି, ଏଠି ଲାଞ୍ଜ ତକ ଅଛି। ବାସ୍, ମୁଣ୍ଡ ଲାଞ୍ଜ 2 ଖଣ୍ଡ, ଜାଣିପାରୁଥିବେ କେତେ ବଡ଼ ବଡ଼ ପିସ୍ ଏରା ହେଇଥିବ। ଆଜି ସବୁ ସିମ୍ପଲ୍ କରିବି ମାଛକୁ। ଆଉ ଏଠି ମୁଗ ଡାଲି ଦେଖନ୍ତୁ କରିକି ରଖିଦେଇଛି। ମୁଗ ଡାଲି ରସୁଣ ଛୁଙ୍କକୁ ଆଉ ସେଥିରେ ଭୃସୁଙ୍ଗ ପତ୍ର ଦେଇଦେଇଛି। ବାସ୍, ଭୃସୁଙ୍ଗ ପତ୍ର, ରସୁଣ ଛୁଙ୍କ, ଆଉ ମୁଗ ଡାଲି କିଛି ଦରକାର ନାହିଁ, ତା ବାସ୍ନାରେ ଭାତ ପଳେଇବ। ଆଉ ଏପଟେ ବସିଛି ମୋର ମାଛ ଝୋଳ ତ ରେଡ଼ି ହେଇଗଲାଣି। ବାସ୍, ଟମାଟୋ ଟିକେ ସିଝିବାର ଥିଲା, ତାପରେ ପାଣି ଦେଇଦେବି, ମାଛ ଭାଜିକି ଲାଷ୍ଟକୁ ପକେଇଦେବି। ଆଉ ଏପଟେ ଝୋଳ ମାନେ ଫୁଟିବା ବେଳକୁ ସେ ମାଛ ଭଜା ମୋର ବି ସରିଯାଇଥିବ। ମାଛ ଭଜା ତ ଚାଲିଛି, କିନ୍ତୁ ମୋତେ ଡର ଲାଗୁଛି। ଆଉ ୟା ପୂର୍ବରୁ କେମିତି ହେଇଥିଲା ମୋ ହାତ ଅବସ୍ଥା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି ଦାଗ ଅଛି। ଆପଣ ଦେଖନ୍ତୁ ହାତ ଏଠୁ ଏମିତି କାକୁଲି, ଆଉ ଏରା ଦେଖନ୍ତୁ ଏମିତି ହେଇଛି। ଆଉ ପେଟ ଫେଟ ବି ସବୁ ଫୁଟୁକା ହେଇଯାଇଥିଲା ମାଛ ତେଲ ପଡ଼ିକି, ଆଉ ସେଇଥିପାଇଁ ଡର ଲାଗୁଛି। ମାଛ ସେଠି ବସେଇ ଦେଇଛି, ଆଉ ଏପଟେ ଆସିକି ମୁଁ ଏପଟ ସେପଟ ହେଉଛି, ଚେୟାର ପକେଇକି ବସି ପଡ଼ୁଛି, କାହିଁକିନା ଯେଉଁ ରେଟ୍ରେ ଫୁଟୁଛି ଡର ଲାଗୁଛି, ଯେଉଁ ଆଖି କାନ କୁଆଡ଼େ ପଡ଼ିଯିବ, ଫୁଟି ଫୁଟି ଯିବ। ମଣିଷକୁ ତ ଏତେ ଭଗବାନ ରୋଗ ଦେଲେଣି, ଘାଣ୍ଟି ହେଉଛି। ତା ବାଦ ଏଇ ମାଛ ତେଲ ଯଦି ପଡ଼ିକି ଆଉ କ'ଣ ହେଇଯିବ, ଗଲା ସତ୍ୟାନାଶ ହେଇଗଲା ମୋର। ତ ଚାଲନ୍ତୁ ଦେଖେଇବି ପିୟୁଷ କ'ଣ କରୁଛି। ଦେଖନ୍ତୁ, ସ୍କୁଲ ପୁଣି ଗଭର୍ଣ୍ଣମେଣ୍ଟ 2 ଦିନ ଛୁଟି କରେଇ ଦେଇଛନ୍ତି ନା। କି ସ୍ମାଇଲ୍! ସେଇଟା ବସିଛି ଆଉ କମେଡ଼ି ଦେଖୁଛି ତାର ଟାବଲେଟ୍ରେ, ଆଉ ବସିଛି ଆଉ। ହଁ, ତାଙ୍କର ସ୍କୁଲରୁ ସବୁ ପୁଣି ଡ୍ରେସ୍ ପତ୍ର ମଗେଇଥିଲି, ଏଠି ଏମିତି ହେଇକି ଏପଟ ସେପଟ ହେଇକି ସବୁ ପଡ଼ିଛି। ଆଉ ଖଟଟାର ଅବସ୍ଥା ନାହିଁ, କାହିଁକିନା ଏରା ସବୁ ସଫା ହେବ। ଏ ଘରେ ସବୁ ଏମିତି କରିକି ମୁଁ ପକେଇ ଦେଇଛି। ଯୁଆଡ଼େ ଯେମିତି ଗଲି ଆସିଲି, ଅଣ୍ଟା ପେନ୍ ହେଉଛି ବୋଲି ଏମିତି କରିକି ଏଇ ଘରେ ପକେଇଦେଲି। ଆଉ ଏପଟେ ଦେଖନ୍ତୁ, ଏରା ବି ସବୁ ପୁଅ ସେଦିନ ଗ୍ରୁପ୍ ଡ୍ୟାନ୍ସ କରୁଥିଲା, ତ ଡ୍ରେସ୍ ହେରିକା ବି ଏମିତି ପଡ଼ିଛି। ଆଉ ଘରକୁ ଯେଉଁ ଯାଇଥିଲି, ବ୍ୟାଗ୍ ପତ୍ରରେ ସବୁ ଜିନିଷ ଆଣିକି ଆସିଥିଲି, ସେ ବ୍ୟାଗ୍ଟା ବି ସେଦିନଠୁ ଥୁଆ ହେଇଛି, ଆଉ କପଡ଼ା ବାହାର କରିନି କି ତାକୁ ସଜାଡ଼ିନି। ତ ଏମିତି ସାଙ୍ଗମାନେ, କ'ଣ କରିବି, ଭଲ ଲାଗୁନି ଦେହ କିଛି। ତା ଭିତରେ ସବୁ ମ୍ୟାନେଜ୍ କରିକି କଲାବେଳକୁ ପେସେନ୍ସ ରହୁନି। ବାସ୍, ଏମିତି ଚାଲିଛି। ଆଉ ଟିକେ ଚାଲିଲି, ମାଛ ଫାଛ ଗୁଡ଼ାକୁ ରେଡ଼ି କରିଦିଏ। ବଡ଼ ପୁଅ ବି ଟ୍ୟୁସନ୍ ଯାଇଛି, ସାହୁ ବାବୁ ତାକୁ ଆଣିବାକୁ ଯାଇଛନ୍ତି। ସମସ୍ତେ ଆସିଲେ ପୁଣି ଖାଇବେ ପିଇବେ, କାହିଁକିନା ଖରା ଦିନ, ଜଲ୍ଦି ଜଲ୍ଦି ବି ଖାଇଦେଉଛନ୍ତି ସମସ୍ତେ। ଆଉ ସେପଟେ ଜଲ୍ଦି କାମ ସାରିଗଲେ ମୋତେ ବି ଫ୍ରି ଲାଗିବ, କାହିଁକିନା ଏତେ ଗରମରେ ସେପଟେ ଠିଆ ହେଇକି ରୋଷେଇ କଲାବେଳକୁ, ମାନେ ସ୍ତ୍ରୀ ଲୋକ ଲେଡ଼ିଜ୍ ମାନଙ୍କର ତ ପୁରା ଅବସ୍ଥା ବାହାର ବାଜି ଯାଉଥିବ। କେବଳ ମୁଁ ନୁହେଁ, ମୋ ଭଳି ସବୁ ଲେଡ଼ିଜ୍ ମାନଙ୍କର ଅବସ୍ଥା ଏମିତି ହେଉଥିବ।
ଆଉ ତ ଚାଲିଲି, ଏବେ ଟିକେ ଜଲ୍ଦି ସାରି ଦେଉଛି। ତ ପୁଅକୁ ନେଇକି ଯାଇଥିଲି ଟ୍ୟୁସନକୁ, ଯେଉଁ ଫେରିଲା ବେଳକୁ ଦେଖନ୍ତୁ ତରଭୁଜ ଆଉ ଅଙ୍ଗୁର ଏରା ସବୁ ନେଇକି ଆସିଛନ୍ତି। କିଭଳିଆ ଖରା ହେଉଛି, ୟା କହିଲେ ନା ପିଲାମାନଙ୍କୁ କେବଳ ଥଣ୍ଡା ଜିନିଷ ଖାଇବାକୁ ଦେଇ, କୌଣସି ବାହାର ଜିନିଷ ନାହିଁ। ପାଣି ସଫିସିଏଣ୍ଟ ପିଇବେ, ଥଣ୍ଡା ଜିନିଷ ଖାଇବେ, ଘରେ ଛାଇ ତଳେ ବସିବେ। ତାର ଗଭର୍ଣ୍ଣମେଣ୍ଟ ତ ବାରମ୍ବାର ମାନେ ସ୍କୁଲ ବି ବନ୍ଦ କରିଦେଉଛନ୍ତି। ଆସିଗଲା ମୋ ଧନ। କାଲି ସ୍କୁଲରେ ପରଫର୍ମାନ୍ସ ଦେଇଥିଲା, ଆପଣମାନଙ୍କୁ ବି ପଛ ଭିଡ଼ିଓରେ ଦେଇଥିଲି। ଆଇ ଘରେ କ'ଣ ଖାଇଲୁ? ସେ ଆସିଲା ତା ଫ୍ରିଜ୍ ଖୋଲିବ। ଥଣ୍ଡା ପାଣି ପିଏ, ଫ୍ରିଜ୍ ଥଣ୍ଡା ପାଣି ଭଲ ନୁହଁ। ଆସିଗଲା ମୋ ଛୁଆ। ତାକୁ ଦେଲିନି, ତାଠୁ ଟାବଲେଟ୍ ଆଣିଲି ହେରି ବୋଲି ସେ ରୁଷିଲା। ତା ବାବୁ, କାନ ଫୁଲ ହେଳେ ଦବ କି? କାନ ଫୁଲ ହେଳେ ଦବ କି? ମୁଁ ଏଇଆ ଭାବିଲି କାନକୁ ଦେଖୁଛନ୍ତି ତ କାନ ଫୁଲ ହେଳେ। ନାଇଁ ଲୋ, ମୋର କିଛି ଦରକାର ନାହିଁ। ବିଚାରା ମୋ ପାଇଁ କେତେ ହଇରାଣ ହଉଛନ୍ତି ନା, ଆଉ କିଛି ମାଗିବେନି। ଗରମ ଲାଗୁଛି। ଗୁଲୁ ଗୁଲୁ ତାଙ୍କ ପାଇଁ କଡ଼ା କରିକି ଛାଣିଛି, ତଥାପି କହୁଛନ୍ତି ନା ଆହୁରି ଟାଇଟ୍ କରିଥାନ୍ତୁ। କଣ ପାଇଁ? ମତେ ଆସିକି ଟିକେ ଗେଲ କରିଦେଲେ ନା 200 ଟଙ୍କା ଦେ। ଗରମ ପ୍ରବଳ ନା, ଏସି ମାରିକି ରାତି ସାରା ଏସି ଲାଗୁଛି, କମ୍ବଳ ଘୋଡ଼ି ହେଇକି ଶୋଉଛୁ ପଛେ, କିନ୍ତୁ ଏସି ବନ୍ଦ କରିଦେଲା ମାତ୍ରେ ଗଲା। ଆଉ ତୁ ଆଉ ମୋ ସାନଟାକୁ ଡାକୁନା। ଆଲୋ ମୋ ସୁନ୍ଦରୀ, ସେ କୋଉ ବାଟ ପାଉନି, ସେ ବାଟ ପାଉନି। ହଁ, ଚାଲୁ ଚାଲୁ। ଆଉ ମୁଁ ଗୋଟେ ବସିବି। ହଁ, ମୁଣ୍ଡ ଉପରେ ମୁଁ ଲାଗିଗଲି। ଆଉ ଆମର ଇଏ ବାପ ପୁଅଙ୍କର ହଉଛି ଝିଙ୍କ ଚୁଟି। ଝିଙ୍କକୁ ପଛରେ ପକେଇବ, କିନ୍ତୁ ଆଙ୍କ ବାପ ପୁଅଙ୍କୁ ଆଗରେ ଠିଆ କରେଇବ। ଚୁଟି ପୁରା ଏତେ ଟାଣକୁ ଏତେ ମୁନିଆ, ତାଙ୍କୁ ଯିଏ କୋଳରେ ଧରି ପକେଇବ ମୋ ବଡ଼ ପୁଅକୁ, ତା ମୁହଁରେ ଫୋଡ଼ି ହେଇଯିବ ତାର ଇଏ। ମୋର ଦେହରୁ ଝାଳ ବାହାରି ପଡ଼ିଲାଣି। ଚାଲି ଜଲ୍ଦି ଜଲ୍ଦି ଭାଜିଦେବି, ଭାଜି ଦେଇକି ତତେ ଟିକେ ଦେଖେଇବି। ତୁ ବଡ଼ ହେଇଗଲୁ ତ। ହଉ, ମୁଁ ଚାଲି ରୋଷେଇ ସାରିଦିଏ। ସବୁ ମାଛ ସାଙ୍ଗମାନେ ଭାଜିକି ରେଡ଼ି କରିଦେଇଛି। ଏପଟେ ଝୋଳ ବି ଫୁଟିଗଲାଣି। ଏବେ ଗୋଟେ ଗୋଟେ ସବୁ ମାଛ ପକେଇଦେବି। ମୋର ଏମିତି ସଦାବେଳେ ମାନେ ଗୋଟେ ପଟ ସାଇଡ଼୍ରେ ମାଛ ଭାଜୁଥିବି, ଆଉ ଗୋଟେ ପଟ ସାଇଡ଼୍ରେ ମାନେ ଝୋଳ ପାଇଁ ବସେଇଥିବି। ଏଠି ମାଛ ମୁଣ୍ଡ ଗୁରା ଏପଟେ ଅଛି ବି ସବୁ, ମାନେ ଏଥିରେ କିଛି ନାହିଁ, ଫମ୍ପା ମାଛ ଗୁରା। ହଁ ହଇରେ, ତ ଏଇତକ ସାହୁ ବାବୁଙ୍କ ପାଇଁ, ଏଇତକ ଆମର ଭଜା ମାଛ ରହିଲା। ଓ ଅଙ୍ଗୁର, ଅଙ୍ଗୁର ମିଠା, ବଢ଼ିଆ ମିଠା।
ମାମା, କ'ଣ କରୁଛୁ?
ଜିରା ଲଙ୍କା ଭାଜୁଥିଲି।
କଣ ପାଇଁ?
ଆଜି ବାବା ଆଣିଛନ୍ତି ଦହି। ଖରା କେମିତି ହଉଛି, କହିଲେ ଦହି ନେବି, ଆଉ ଦହିରେ ଟିକେ ହାଲକା ବିଟ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ପକେଇଦେବେ, ଖାଇବେ, ଦେଖିବେ ତା ଟେଷ୍ଟଟା କେମିତି। ଆଉ କାକୁଡ଼ି ଫାକୁଡ଼ି ନାହିଁ ତ, ନହେଲେ ସାଲାଡ଼ ଟିକେ କରିଦେଇଥାନ୍ତି, କିନ୍ତୁ ଖାଲି ଦହି, ସାଧା ଦହି ଖାଇବେ, ସେଥିପାଇଁ କହିଲି ଜିରା ଲଙ୍କା ଭାଜିଦେଲେ, ତାକୁ ପାଉଡ଼ର କରିଦେଲେ ଖାଇଦେବେ। ଆଉ ରେଡ଼ି ରେଡ଼ି ରେଡ଼ି। ତାକୁ ଏକାଥରେ ବହୁତ କିଣି କରିଦେବି, ଏ ଡବାଟାରେ ଭର୍ତ୍ତି କରି ରଖିଦେବି। ଯେତେବେଳେ ମନ ହେବ ଯୋଡ଼େ ଯୋଡ଼େ ଖିଆ ହେବ। ଏମିତିକି ଆଳୁ ବାଇଗଣ ସିଝା ପୋଡ଼ା କରିଦେଲେ, ଏମିତି ଜିରା ଲଙ୍କା ଗୁଣ୍ଡ ଟିକେ ତା ଉପରେ ଛିଞ୍ଚିଦେଲେ ତା ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଟିକେ ଥଣ୍ଡା ହେଇଯାଉ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିକି ଡବାରେ ରଖିଦେବି। ଆଉ ନାଇଁ, ତାତିଛି, ତାକୁ କୁହନି। ତ ରାତିରେ ଆଜି ଚିକେନକୁ ପିଠା ସାମ୍ବର ବି ହେଇଛି, କିନ୍ତୁ ଏମାନେ ଖାଇବେନି। ଘୁଷୁରୀ ଝୋଳ। ଏଠି ନେ ପାଣି ଦେ, ତାକୁ ଦେ। ତ ଖାଇକି ଚାଲ, ଏସି ମାର, ଆଉ ଗରମ ସମ୍ଭାଳି ହଉନି। ହେ ହଁ, ଏ ଭଗବାନ। ଆଉ ବୋଉ ଏପଟେ ବାପାଙ୍କ ପାଇଁ କରୁଛନ୍ତି ମୋଟା ଚକୁଳି, ମୋଟା ମୋଟା। ନାଇଁ, ମୁଁ ଟିକେ ପତଳା କରିଦେଇଥିଲି ଗୋଳଣି ତ। ଆଉ ଇଏ ବାପା ପୁଅ ତିନି ଜଣ, ସିଏ ଖାଉନାହାନ୍ତି, ସାହୁ ବାବୁ ଖାଉନାହାନ୍ତି, ପିଲାମାନଙ୍କୁ ଖୁଆଉଛନ୍ତି। ଆଉ ତ ଚକୁଳି ପିଠା ମାଂସର ଫୁଲ୍ ଭିଡ଼ିଓ ମୁଁ ଆଉ ଗୋଟେ ବ୍ଲଗ୍ରେ ଛାଡ଼ିବି। ଖାଇନିଅ, ଖାଇନିଅ, ଆଗ ଖାଇନିଅ। ନାଇଁ, ଆଉ ଖାଇନିଅ, ଖାଇସାରି ଦେବି। ବାସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା ଆଉ ନା କ'ଣ? ପିୟୁଷ, କେମିତି ହେଇଛି ଇଏ ମାଂସ ଝୋଳ, କେମିତି ଲାଗୁଛି? ତାର ଚକୁଳି ପିଠା ଭାରି ପସନ୍ଦ। ହଁ, ଆଉ ସକାଳେ ତ ମାଛ ଆଣିଥିଲେ ଯେ କେହି ଖାଇପାରିଲେନି, ଛୋଟ ମାଛକୁ ସବୁ କଣ୍ଟା ବଲ ବଲ। ଧୀରେ ଖା, ଧୀରେ ଖା, ପାଣି କମ୍ ପିଇ ଦଉଛି।